ନୂତନ ମନୋନୀତ ଜିଲ୍ଲା ଯୁବ କଂଗ୍ରେସ ସଭାପତି ଶ୍ରୀ ଅଖିଳ ଭଦ୍ରାଙ୍କ ନେତୃତ୍ୱରେ ଆଜି ଆକ୍ରୋଶ ମଶାଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। କେନ୍ଦ୍ର କୃଷି ବିଲକୁ ବିରୋଧରେ ଆଜି ଏ ଶୋଭାଯାତ୍ରା ନବରଙ୍ଗପୁର ସହରର ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟରୁ ବାହାରି ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ପର୍ଯ୍ୟନ୍ତ ଶୋଭାଯାତ୍ରା ହୋଇଥିଲା। ବରିଷ୍ଠ କଂଗ୍ରେସ ନେତା ତଥା ପୂର୍ବତନ ବିଧାୟକ ଶ୍ରୀ ସଦନ ନାୟକ, ଜିଲ୍ଲା କଂଗ୍ରେସ ସଭାପତି ଶ୍ରୀ ମୁନ୍ନା ତ୍ରିପାଠୀ, ପୂର୍ବତନ ପ୍ରଦେଶ କଂଗ୍ରେସ ସାଧାରଣ ସମ୍ପାଦକ ଶ୍ରୀ ସରୋଜ ପାତ୍ର, ରାଜ୍ୟ ଯୁବ କଂଗ୍ରେସ ସମ୍ପାଦକ ଶ୍ରୀ ଦ୍ୱାରିକା ମହାପାତ୍ର, ଶ୍ରୀ ପ୍ରଦୀପ ସାହୁ, ଶ୍ରୀ ଅବଦୁଲ ଲାଲୁ ତ୍ରିପାଠୀ, ଫିରୋଜ, ଶ୍ରୀ ଦିଲ୍ଲୀପ କୁମାର ବେହେରା, ଶ୍ରୀ ବୃନ୍ଦା ତ୍ରିପାଠୀ, ଶ୍ରୀ ସୁମିତ ପୂଜାରୀ, ଶ୍ରୀ ସତ୍ୟନାରାୟଣ ତ୍ରିପାଠୀ, ଶ୍ରୀଚାନ୍ଦ ମଲ୍ଲିକ, ଶ୍ରୀ ପ୍ରଭାତ, ଶ୍ରୀ ଉଦିତ ତ୍ରିପାଠୀ, ଶ୍ରୀ ପ୍ରଫୁଲ୍ଲ ପଣ୍ଡା, ଶ୍ରୀ ବିଦ୍ୟାସାଗର ଯୋଗ ଦେଇଥିଲେ। ଏହାକୁ ଆଖି ଆଗରେ ରହି ବ୍ୟାପକ ଶୋଭାଯାତ୍ରାର ବ୍ୟବସ୍ଥା କରାଯାଇଥିଲା। ଶ୍ରୀ ଅଶୋକ ଦେଓଙ୍କ ତତ୍ତ୍ୱାବଧାନରେ ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା।
ଆପଣମାନଙ୍କୁ ଅବଗତ ଅଛି, ଭାରତବର୍ଷରେ କେନ୍ଦ୍ର ସରକାରଙ୍କର ଲୋକସଭା ଓ ରାଜ୍ୟସଭାରେ ଯେଉଁ କୃଷି ବିଧେୟକ ବିଲ୍ ପାସ୍ କରିଛନ୍ତି, ତାକୁ ବିରୋଧ କରି ସମଗ୍ର ଭାରତବର୍ଷରେ ନିଆଁ ଜଳୁଛି। ଆଜିକି 35 ଦିନ ହେଲା ରାଜରାସ୍ତାରେ ଚାଷୀମାନେ ବସିଛନ୍ତି, ଧାରଣା ଦେଉଛନ୍ତି। ସେମାନଙ୍କ ଉପରେ ଲୁହାବୁହା ବାଷ୍ପ ଛଡ଼ାଯାଉଛି, ପାଣି ଛଡ଼ାଯାଉଛି, ଫାୟାରିଂ କରାଯାଉଛି। ଆଜି ଚାଷୀମାନେ ଏଥିପାଇଁ ଉଠୁନାହାନ୍ତି। ଭାରତବର୍ଷରେ ପ୍ରଥମ ଥର ପାଇଁ ଚାଷୀମାନଙ୍କୁ କେନ୍ଦ୍ର ସରକାର ଯେଉଁଭଳି ଭାବରେ ଅପମାନ ଦେଇଛି, ତାହା ଅତ୍ୟନ୍ତ ଦୁଃଖ ଓ ନିନ୍ଦନୀୟ କଥା। ଏଣୁ ଏହାକୁ ବିରୋଧ କରି ଆଜି ସମଗ୍ର ଦେଶରେ ଚାଷୀମାନଙ୍କର ଇଏ ଯେଉଁ ଆନ୍ଦୋଳନକୁ ସମର୍ଥନ ଜଣାଇ ଆଜି ଜାତୀୟ କଂଗ୍ରେସର ଯୁବକ ଶାଖା ଆଜି ଆକ୍ରୋଶ ମଶାଲ ଶୋଭାଯାତ୍ରା ଆରମ୍ଭ କରିଥିଲା। ଏ ପରିପ୍ରେକ୍ଷୀରେ ନବରଙ୍ଗପୁର ଜିଲ୍ଲା ଯୁବ କଂଗ୍ରେସ ସଭାପତି ଅଖିଳ ଭଦ୍ରାଙ୍କ ନେତୃତ୍ୱରେ ଆଜି ଯୁବକ, ମହିଳା, ଛାତ୍ର ଓ ବରିଷ୍ଠ କଂଗ୍ରେସ ସଦସ୍ୟମାନେ ରାଜରାସ୍ତାରେ ମଶାଲ ଶୋଭାଯାତ୍ରା କରିଥିଲେ। ମୂଳ ଉଦ୍ଦେଶ୍ୟ ହେଲା, ଏ ସରକାର ଯେଉଁ ଚାଷୀ ବିଧାୟକ ବିଲ୍କୁ ଅଣଦେଖା କରୁଛି, ଚାଷୀମାନଙ୍କର ଗୁହାରି ଶୁଣୁନାହିଁ, ତା ବିରୁଦ୍ଧରେ ଜନ ଆନ୍ଦୋଳନ, ଲୋକମାନଙ୍କୁ ସଚେତନ କରାଇବା।
ଓଡ଼ିଶା ରାଜ୍ୟ ଯୁବ କଂଗ୍ରେସ ସଭାପତି ଡକ୍ଟର ସ୍ମୃତିରଞ୍ଜନ ଲେଙ୍କାଙ୍କର ନିର୍ଦ୍ଦେଶ କ୍ରମେ ଓଡ଼ିଶାର ସମସ୍ତ ଜିଲ୍ଲାରେ ଆଜି କୃଷକ ଆକ୍ରୋଶ ରାଲି କରାଯାଇଥିଲା। ସେହିପରି ଭାବରେ ନବରଙ୍ଗପୁର ଜିଲ୍ଲାରେ ମଧ୍ୟ ଆଜି କୃଷକ ଆକ୍ରୋଶ ରାଲି କରାଯାଇଥିଲା। ଯେପରି ଭାବରେ କେନ୍ଦ୍ରରେ ଥିବା ନରେନ୍ଦ୍ର ମୋଦି ସରକାର କିଭଳି ଭାବରେ କୃଷିମାନଙ୍କର କଥାକୁ ଭ୍ରୂକ୍ଷେପ ନ କରି ଏବଂ ଯେଭଳି ଭାବରେ ପୁଞ୍ଜିପତିମାନଙ୍କୁ ଟେକି ଦେବାକୁ ବସୁଛନ୍ତି, ଏହାକୁ ବିରୋଧ କରି ଆଜି ନବରଙ୍ଗପୁର ଜିଲ୍ଲା ଯୁବ କଂଗ୍ରେସ କମିଟି ତରଫରୁ ଏକ ମଶାଲ ଶୋଭାଯାତ୍ରା କରାଯାଇଥିଲା ଏବଂ ଉଭୟ ଲୋକସଭା ଓ ରାଜ୍ୟ ସରକାର ଲୋକସଭା ଓ ରାଜ୍ୟ ସଭାରେ ଯେଭଳି ଭାବରେ କୃଷି ବିଲ୍କୁ ପାରିତ କରିଛନ୍ତି, ଏହାକୁ ଆମେ ତୀବ୍ର ବିରୋଧ କରୁଛୁ। ଯୁବ କଂଗ୍ରେସ ଏହାକୁ ତୀବ୍ର ନିନ୍ଦା କରୁଛି।
ସାରା ଓଡ଼ିଶାରେ ରାଜ୍ୟ ଯୁବ କଂଗ୍ରେସର ସଭାପତି ଡକ୍ଟର ସ୍ମୃତି ରଞ୍ଜନ ଲେଙ୍କାଙ୍କ ଆହ୍ୱାନ କ୍ରମେ କେନ୍ଦ୍ରର ଯେଉଁ କୃଷି ମାରଣ ନୀତି, ଯେଉଁ କଳା ବିଲ୍ଟି ପାରିତ ହୋଇଛି, ତାକୁ ପ୍ରତ୍ୟାହାର କରିବା ଦାବି ଜଣାଇ ଏବଂ ଯେଉଁ ଶୀତକାଳୀନ ଅଧିବେଶନ ଚାଲିଛି, ଶୀତକାଳୀନ ଅଧିବେଶନକୁ ବନ୍ଦ କରିବା ପାଇଁ ଆଜି ସାରା ଓଡ଼ିଶାରେ ଯୁବ କଂଗ୍ରେସ ଆକ୍ରୋଶମୂଳକ ରେଲି ବାହାର କରିଥିଲା, ମଶାଲ ଶୋଭାଯାତ୍ରା ବାହାର କରିଥିଲା। ଆପଣମାନେ ଜାଣିଛନ୍ତି, ଏଇ କୃଷକ ବିଲ୍କୁ ବିରୋଧ କରି ଲକ୍ଷ ଲକ୍ଷ କୃଷକ ଆଜି ରାଜରାସ୍ତାରେ ସରକାରଙ୍କର ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଛନ୍ତି। ଏଇ ବିଲ୍ ଦ୍ୱାରା ଚାଷୀମାନେ କର୍ପୋରେଟ ସେକ୍ଟରଙ୍କର ପାଖରେ ବନ୍ଧା ପଡ଼ିବାର ବହୁତ ସମ୍ଭାବନା ଅଛି ଏବଂ ଏମଏସପି ଯୋଉ ମିନିମମ୍ ସପୋର୍ଟ ପ୍ରାଇସ୍, ଧାନ କୃଷି ଜାତୀୟ ଦ୍ରବ୍ୟର ମିନିମମ୍ ସପୋର୍ଟ ପ୍ରାଇସ୍, ତାହା ବ୍ୟାଘାତ ଘଟିବାର ସହାୟକ ବିଭିନ୍ନ ସମ୍ଭାବନା ଅଛି। ଏଇ ଆଇନରେ ଏମିତି କୌଣସି ଷ୍ଟାଚ୍ୟୁଟାରୀ ବା ନିୟମ ଲାଗୁ ହୋଇନାହିଁ ଯୋଉଟାକି ଆମର ଏମଏସପି କୁ ସୁରକ୍ଷିତ ରଖିପାରିବ। ତେଣୁ ଆଜି ରାଜ୍ୟ ଯୁବ କଂଗ୍ରେସ ତରଫରୁ ଆମେ ଏଇ ବିଲ୍କୁ ତୀବ୍ର ନିନ୍ଦା କରୁଛୁ ଏବଂ ପ୍ରତ୍ୟାହାର କରିବା ପାଇଁ ଦାବି ଜଣାଉଛୁ।
ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା A1 news.